ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ, ୮ ଜଣ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଥିବାର ଯେତେବେଳେ ଖବର ଆସି ପହଞ୍ଚୁଥିଲା, ସେତେବେଳେ କୁହାଯାଉଥିଲା ଯେ ଏଇ ଆହତଙ୍କ ସଂଖ୍ୟା ବଢିପାରେ। ଆହତଙ୍କ ସଂଖ୍ୟା ବଢିଛି, ତା ସହିତ ମୃତକଙ୍କ ସଂଖ୍ୟା ବି ବଢିଛି। ଏକରୁ ସିଧା ଏବେ ଯୋଉ ଖବର ଆସି ପହଞ୍ଚୁଛି ତାହା ଖୁବ୍ ଦୁଃଖଦ। ୮ ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ହୁଏତ ଲାଲକିଲ୍ଲାକୁ ବୁଲିବାକୁ ଯାଉଥିବେ, କିଏ ଫଟୋ ଉଠାଇବାକୁ ଯାଉଥିବେ, କିଏ ପରିବାର ସହିତ ଯାଇଥିବେ ସମୟ ବିତାଇବା ପାଇଁ। ସେ ଜାଗାରେ ଅତି ସମ୍ବେଦନଶୀଳ ସ୍ଥାନରେ ଏତେ ବଡ଼ ବିସ୍ଫୋରଣ କେମିତି ଘଟିଲା? ଏବଂ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଲାଲକିଲ୍ଲା ନିକଟରେ କାରରେ ଯେ ବିସ୍ଫୋରଣ ଘଟିଥିଲା ସେଥିରେ ୮ ଜଣ ମୃତ୍ୟୁବରଣ କରିଛନ୍ତି। ମେଟ୍ରୋ ଷ୍ଟେସନ ଗେଟ୍ ୧ ନିକଟ ପାର୍କିଂରେ ଏକ ଇକୋ ଗାଡ଼ିରେ ପ୍ରଥମେ ବ୍ଲାଷ୍ଟ ହୋଇଥିଲା, ପରେ ପରେ ଆଉ ୩ଟି ଗାଡ଼ି ମଧ୍ୟ ଜଳି ଉଠିଥିଲା। ସର୍ବମୋଟ ୪ଟି ଗାଡ଼ି ଜଳିଛି ଏବଂ ୮ ଜଣ ମୃତ୍ୟୁବରଣ କରିଥିବାର ଖବର ଆସି ପହଞ୍ଚୁଛି। ଅନେକଙ୍କୁ ଆହତ ଅବସ୍ଥାରେ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଥିଲା ସେମାନଙ୍କ ଭିତରୁ ଅନେକଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ସଂଖ୍ୟା ୮ ପହଞ୍ଚିଛି।
7:45 में बम फट गया है।
7 बजे बोला, 7 बजते
6:45 में बस बम फट गया। मैं अपना दुकान वहीं पे था, मेरा दुकान।
कितनी गाड़ियां चपेट में आई आज इसके बम के?
दो बस जल गया है।
दो बस भी?
हाँ।
ଆମେ ଶୁଣୁଥିଲେ ସେ ସମାନ ପ୍ରତିକ୍ରିୟା ଯେ ଶବ୍ଦରେ ମୁଁ ଡରିଗଲି। କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେନି। କର୍ଣ୍ଣେଲ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି, ଏତେ ବଡ ବିସ୍ଫୋରଣ ଲାଲକିଲ୍ଲା ଭଳି ସମ୍ବେଦନଶୀଳ ସ୍ଥାନରେ କେମିତି ସମ୍ଭବ? କେମିତି ଗୁଇନ୍ଦା ବିଭାଗ ପାଖରେ ଏ ଖବର ରହିଲା ନାହିଁ ଯେ ଏତେ ବଡ ବିସ୍ଫୋରକ ସାମଗ୍ରୀ ଲାଲକିଲ୍ଲାକୁ ଯାଉଛି?
ଆଜ୍ଞା ନମସ୍କାର। ଏ ବହୁତ ବଡ ଦୁଃଖଦ ବିଷୟ।
ନମସ୍କାର।
ଆଣ୍ଡ ଲାଲକିଲ୍ଲା ଗେଟ୍ ନମ୍ବର 1, ଏଇଟା ହଉଛି ଯୋଉଟା ଫରିଦାବାଦରୁ ଲାଇନଟା ଆସୁଛି। ଆଉ ଏଇ ଗେଟ୍ ନମ୍ବର 1ଟା ଠିକ ଆଡଜଏନିଂ ଇଲେକ୍ଟ୍ରିକାଲ ହୋଲସେଲ ମାର୍କେଟ ଚାନ୍ଦିନୀ ଚୌକରେ, ତା ସାଥିରେ ଆଡଜଏନିଂ। ସେଠି ସବୁବେଳେ ଭିଡ ହୁଏ ହୋଲସେଲ ମାର୍କେଟ ଯେହେତୁ ଇଲେକ୍ଟ୍ରିକାଲ ଆଇଟମର, ପାର୍ଟିକୁଲାର ଦିୱାଲି ବେଳେ ବହୁତ ରଶ ହୁଏ। ଆଉ ତାପରେ ସିନ୍ସ କାଲି 2900 କେଜି ଏକ୍ସପ୍ଲୋଜନ ଧରା ହେଇଥିଲା, ପୋଲିସ ଧରିକି ଦିଲ୍ଲୀ ପରେ ଆଟାକ୍ ହେଇଥିଲା ବୋଲି ସେମାନେ ହେଇଥାନ୍ତା ବୋଲି ପ୍ଲାନିଂ ବି ସେମାନେ ଡିସ୍କଭର କରିଥିଲେ। ଆଉ I think ଟିକେ କୋଉଠି ନା କୋଉଠି କିଛି ଅଡୁଆ ରହିଯାଇଛି, କମି ରହିଯାଇଛି, ନହେଲେ ଏଇଟା ଡିସ୍କଭରି ହବାର ଥିଲା। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ଏ ଏରିଆଟା ଦେଖିବେ ଯଦି ପୁରୁଣା ଦିଲ୍ଲୀର ରାଜଧାନୀ ଥିଲା ଏ ଏରିଆଟା, ମେନ୍ ତା କେନ୍ଦ୍ର ଏରିଆ, ଆଉ ଏଠି ମୁସଲିମ ଡମିନେଟେଡ। ମୁଁ ଦେଖିଛି ଷ୍ଟ୍ରିଟରେ ଭେଣ୍ଡର ମାନେ ମୁସଲିମ ଲେଡି ମାନେ ସିନ୍ଦୁର ପିନ୍ଧିକି ବସନ୍ତି ସେଠି, ନା ପଚାରିଲା ବେଳକୁ ଦେଖିବେ ମୁସଲିମ ନା। ତ ସେଇଭଳି ଏରିଆଟା ଅଛି। ବହୁତ ଦୁଃଖଦ ବିଷୟ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏନ୍ଏସଜି ପହଞ୍ଚି ଯାଇଛି। ଆପଣ ଯେମିତି କହିଲେ ବହୁତ ହତାହତ ହେଇଛନ୍ତି। ଏଲଏନଜେପି ହସ୍ପିଟାଲ ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ ଆସିବା ଲାଗିଛି। 8 ଜଣ ଲୋକ ଅଲରେଡି ମରିସାରିଲେଣି। ଆମ ଭଗବାନଙ୍କୁ ମୁଁ ମୁଣ୍ଡିଆ ମାରୁଛି ଆଉ କିଏ ମରନ୍ତୁନି କେମିତି। ଆଣ୍ଡ ବର୍ତ୍ତମାନ ଆଶା କରୁଛି ଯେ ଏନ୍ଏସଜି ଯାଇକି ପ୍ରୋବ୍ଲେମ ସଲ୍ଭ କରିବ ଆଣ୍ଡ ଅନ୍ୟ କୌଣସି ବ୍ଲାଷ୍ଟ ହେବାକୁ ଦବନି। ନହେଲେ ଯେମିତି ହିଷ୍ଟ୍ରି ଅଛି ବ୍ଲାଷ୍ଟର, ଗୋଟେ ବ୍ଲାଷ୍ଟ ହେବ ଅନ୍ୟ ଜାଗାରେ ବି ସେମାନେ ପ୍ଲାନ୍ କରିଥାଇ ପାରନ୍ତି, ବ୍ଲାଷ୍ଟ ହେଇପାରେ। ବର୍ତ୍ତମାନ ହେଲା ପ୍ରିଭେନ୍ସନ କରିବାକୁ ପୋଲିସ, ଏନ୍ଏସଜି ଏମାନେ ସବୁ ଚେଷ୍ଟା କରିବେ, ଫୋରେନ୍ସିକ ଡିପାର୍ଟମେଣ୍ଟ ସବୁ ଖୋଜିକି ବାହାର କରିବେ, ସେ ମୁଁ ଆଶା କରୁଛି। ଏଇ ଗୋଟା ତାପରେ ଆକ୍ସନ ନିଆଯାଉ। ଏଟା ନିଶ୍ଚୟ ଅଲ୍ଟିମେଟଲି ବୋଧେ ସେଇ ପାକିସ୍ତାନ ବ୍ୟାକ୍ ବମ୍ ବ୍ଲାଷ୍ଟ ହେଇଥାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି କିଛି।
कौन है ये? एसीपी है?
एसीपी दरियागंज है। आप वेट करो, अभी सीनियर ऑफिसर आ रहे हैं, वो जवाब देंगे।
सर, एक इंफॉर्मेशन वैसे ही दे दें, क्या हुआ है, कैसे हुआ है?
അത് മാത്രമല്ല അത്।